ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ର ଏଇଟା ପାର୍ଟ 3, ଯେଉଁଟାକି କଏନ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ସବୁ ଅଛି, ଯାହାକି ଏକ୍ଜାମ୍ରେ ବାରମ୍ବାର ଆସୁଛି। ତ ପ୍ରଥମ ପ୍ରଶ୍ନକୁ ଆମେ ଦେଖିବା। ତ ଆମକୁ କ'ଣ କହିଛି ନା, ଜଣେ ବ୍ୟକ୍ତି ପାଖରେ କ'ଣ ନା 1 ଟଙ୍କା 50 ପଇସା 25 ପଇସା 5:6:8 ଅନୁପାତରେ ଅଛି। ତ ଆମକୁ ପଚାରିଛି ନା 50 ପଇସା କଏନ୍ କେତୋଟି ଅଛି? ତ ଏଇଟା ବହୁତ ସିମ୍ପଲ୍ ଟ୍ରିକ୍ରେ କରିବା। ଦେଖନ୍ତୁ, ପ୍ରଥମେ ଲେଖିଦେବା 1 ଟଙ୍କା 50 ପଇସା, ତାପରେ 25 ପଇସା, ତାପରେ କେତେ ରେସିଓ ଅଛି ସେ ରେସିଓକୁ ତା ତଳେ ଲେଖିଦେବା 5 6 8। ଏ ଦୁଇଟା ସବୁକୁ ଗୁଣିବା ତଳ ଉପରକୁ। 5 1 5, 50ରେ 6 ଗୁଣିଦେଲେ 6 0 0, 6 ପଞ୍ଚା 30, 300, 25 ଅଷ୍ଟା 200। ଓ 300 ପଇସାକୁ କେତେ ଟଙ୍କା ହେବ? 3 ଟଙ୍କା। ଆଉ 200 ପଇସାକୁ 2 ଟଙ୍କା ହେଲା। ତ ଅନୁପାତରେ କେତେ ହେଇଗଲା ଆମର? 5 3 2, 5 3 10। ଠିକ୍ ଅଛି। ଆମକୁ ପଚାରୁଛି କ'ଣ ନା 50 ପଇସା କଏନ୍ଟି କେତୋଟି ଅଛି? 50 ପଇସା କଏନ୍ ଏଠି କେତେ ରେସିଓରେ କେତେ ନା 3, 10 3 30, ଅପସନ୍ ନମ୍ବର ଏ। ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ, 1 ଟଙ୍କା 50 ପଇସା ଆଉ 25 ପଇସା 5:9:25 ରେସିଓରେ ଅଛି, ଆଉ ତା'ର ଟୋଟାଲ୍ କେତେ ଦେଇଛି ନା 1008 ଟଙ୍କା ଆମକୁ ଦେଇଛି। ତ କ'ଣ କହିଛି? ତ 1 ଟଙ୍କିଆ କେତୋଟି କଏନ୍ ଅଛି ଏଟା ପଚାରିଛି। କ'ଣ କରିବେ? ସେ ସମାନ ପ୍ରଥମେ ଲେଖିନେବେ 1 ଟଙ୍କିଆ 50 ପଇସା 25 ପଇସା ହେଲା। ତା ତଳେ କେତେ ରେସିଓ ଦେଇଛି ସେ ରେସିଓକୁ ଲେଖିନେବେ 5:9 25। ଦେଖନ୍ତୁ, 5 1 5, 25ରେ 9 କରିଦେଲେ 45, ଯେହେତୁ ଏଇଟା ପଇସାରେ ଅଛି 450, 25 ପଞ୍ଚା 625 ହେଲା। ଆମେ ଟଙ୍କାରେ କରିଦେଲେ 4 ଟଙ୍କା 50 ପଇସା ଆଉ ଗୋଟେ 6 ଟଙ୍କା 25 ପଇସା। ତ ଆମକୁ ଟୋଟାଲ୍ କେତେ ଦେଇଛି? 1008। କେତେ ହେଇଯିବ? 5 4 9, 9 6 15 ଟଙ୍କା 50 ଆଉ 25 ପଇସା 75 ପଇସା। ଠିକ୍ ଅଛି। ତାପରେ ଦଶମିକ ଅଛି, ଦଶମିକ ଉଠାଇବା ପାଇଁ କ'ଣ କରିବା ନା ଉପର ତଳେ ଆମେ 100 ଭାଗ କରିଦେବା। ଏଇଟା କରିଯିବ 25 ଚାଉ 100, ଆଉ ଏଇଟା 25 63ରେ କଟିବ, ଏଇଟା 16ରେ, ତ କେତେ ହେଇଯିବ? 16 ଚାଉ 6 ଚାଉ 24, 2 ଅଛି, 4 1 4 2 6। ତ ଆମକୁ ଅଛି 1 ଟଙ୍କିଆ କେତେ ଅଛି? 5। ଗୁଣାଗୁଣି କରିଦେଲେ ତାର ରାଇଟ୍ ଆନ୍ସର୍ 320 ହେଇଯିବ। ଦେଖନ୍ତୁ, ତୃତୀୟ ପ୍ରଶ୍ନ ଦେଖନ୍ତୁ, ଆମକୁ କ'ଣ ଦେଇଛି ନା 1 ଟଙ୍କିଆ 25 ପଇସା ଆଉ 20 ପଇସା। 1 ଟଙ୍କା 25 ପଇସା 20 ପଇସା ଲେଖିଦେଲେ କେତେ ଅନୁପାତରେ ଦେଇଛି? 2:4:5 ଅନୁପାତରେ। ଆମେ ତା ତଳେ ଲେଖିଦେବା 2 4 5 ଅନୁପାତରେ ଦେଇଛି। ତାପରେ ଦେଖନ୍ତୁ, ଆମେ ଗୁଣିଦେବା 2 1 2, 25 ଚାଉ 100, 20 ପଞ୍ଚା 100। ତ ଏଇଟା ପଇସାରେ ଅଛି, ତ ଟଙ୍କାରେ କରିଦେଲେ କ'ଣ ହେବ? 100 ପଇସାକୁ 1 ଟଙ୍କା। ତ ଏଇଟା 2 1 1 ମିଶାଇ ଦେଲେ କେତେ ହେବ?
ନା 4। ଆଉ ସବୁ ମିଶିକି କେତେରେ ଥିଲା ନା 400 ଟଙ୍କାରେ ଥିଲା ଏ କଏନ୍ ସବୁ। 4ରେ ଭାଗ ଦେଇଦେବା, 100। ତାପରେ ମୁଁ କ'ଣ କହିଛି ଯେ 20 ପଇସା 25 ପଇସାରୁ କେତେ ଅଧିକ ଅଛି? 20 ପଇସା କେଉଁଟା ନା ଏଇଟା, ଆଉ 25 ପଇସାଟା କେତେ ଅଧିକରେ ଅଛି ରେସିଓରେ? 1 ରେସିଓରେ 100। ଠିକ୍ ଅଛି। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, କ'ଣ ଦେଇଛି ନା ଗୋଟିଏ ବ୍ୟାଗ୍ରେ 1 ଟଙ୍କା 25 ପଇସା ଆଉ 25 ପଇସା, 50 ପଇସା ଆଉ 25 ପଇସା ଦେଇଛି। କେତେ ରେସିଓରେ? 2 ରେସିଓ 3 ରେସିଓ 10 ରେସିଓରେ। ଆଉ ଟୋଟାଲ୍ କେତେ ଦେଇଛି? 72 ଟଙ୍କା ପଇସାରେ ଦେଇଛି, ଟଙ୍କାରେ 72 ଟଙ୍କା। ତ ଟୋଟାଲ୍ କଏନ୍ କେତେ ଅଛି ବୋଲି କହିଛି। ତ କ'ଣ ଲେଖିଦେବା? 1 ଟଙ୍କିଆ, 50 ପଇସା, 25 ପଇସା। ତା ତଳେ ରେସିଓ କରିକି ନେବା 2 ରେସିଓ 3 ରେସିଓ 10। ଏହାକୁ ଲେଖିଦେବା 2 3 10। ଗୋଟେ ଗାର ପକାଇ ଦେଇକି ଗୁଣିଦେବା। 2 1 2, 25 3, ଏଇ ସରି, 50 ଗୁଣନ 3 କରିଦେଲେ 150। ଆଉ 25ରେ 10 ଗୁଣିଦେଲେ କେତେ ହେବ? 250। ଏଟାକୁ ଯଦି ଆମେ ଟଙ୍କାରେ ଦେଖିବା, କେତେ ଟଙ୍କା ହେବ? 1 ଟଙ୍କା 50 ପଇସା ଆଉ ଏଇଟା 2 ଟଙ୍କା 50 ପଇସା। ତାପରେ ଆମେ ଟୋଟାଲ୍ ମିଶାଇ ଦେବା। 2 1 3 ଆଉ 2 5, ଆଉ ଏ 50 ପଇସା, ଏ 50 ପଇସା, 6 ଟଙ୍କା ହେଇଯିବ। ଟୋଟାଲ୍ ଆମକୁ କେତେ ଦେଇଥିଲା? 72। କେତେରେ କଟିବ? 6 1 6, 1 ବେଳେ 12, 6 ଦୁଣେ 12। ତ ଆମକୁ କ'ଣ ପଚାରିଛି? ଟୋଟାଲ୍ କଏନ୍ କେତେ ପଚାରିଛି। ଟୋଟାଲ୍ କଏନ୍ କେତେ? 2 3 ଆଉ 10, 15। ଗୁଣନ କରିଦେଲେ, 15 ଗୁଣନ 12 କରିଦେଲେ ଆମର 180 ହେଇଯିବ ତାର ରାଇଟ୍ ଆନ୍ସର୍।